Welcome to Sambalpuri School YouTube channel. ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମର ମାର୍କଟା ସିଲେକ୍ସନ ପ୍ରୋସେସରେ କାଉଣ୍ଟ କରାଯିବ ନା ନାହିଁ। ତାର ରିଲେଟେଡ୍ ଗୋଟେ କ୍ଲାରିଫିକେସନ ନୋଟିସ୍ ଆଜି 3 ଡିସେମ୍ବରରେ ଅଲରେଡି ଅପଲୋଡ ହୋଇସାରିଛି, "Clarification on inclusion of computer skill test mark in the evaluation process for combined recruitment examination"। ତ ଚାଲନ୍ତୁ, ଡିଟେଲ୍ସ କ'ଣ ରହିଛି ଆଲୋଚନା କରିବା ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ମାର୍କଟା ଆମର ସିଲେକ୍ସନ ପ୍ରୋସେସରେ କାଉଣ୍ଟ କରାହେବ ନା ନାହିଁ, ତା ଉପରେ ଡିସ୍କସ୍ କରିବା। ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଆମର ଡିସେମ୍ବର 2 ତାରିଖ ଦିନ ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ହେଇଥିଲା, ଯାହାକି ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ OSSC ତରଫରୁ ଯୋଉ ବାହାରିଥିଲା, junior stenographer, typist, librarian, junior clerk, ସେଇ ପୋଷ୍ଟ ପାଇଁ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ ହେଇଥିଲା। କିନ୍ତୁ ସେଥିରେ ଏଡମିଟ୍ କାର୍ଡରେ ଗୋଟେ ଜିନିଷ ଭୁଲ ପ୍ରିଣ୍ଟ ଥିଲା, ଯାହାକି ପିଲାମାନେ ଏବେ ବି କନଫ୍ୟୁଜନ ଥିଲେ ଯେ କେବଳ କ୍ୱାଲିଫାଇଂ ନେଚର ବୋଲି ଲେଖା ହେଇଥିଲା। ତ ଚାଲନ୍ତୁ ଟିକେ ଡିସ୍କସ୍ କରିବା ନୋଟିସ୍ କ'ଣ ଦେଇଛି। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛି ଯେ ଆମର କ୍ଲାରିଫିକେସନ ରହିଛି, କମ୍ପ୍ୟୁଟର ପ୍ରାକ୍ଟିକାଲ ମାର୍କକୁ ନେଇକି କ୍ଲାରିଫିକେସନ ଦେଇଛନ୍ତି। ସବଜେକ୍ଟ ଦେଇଛି "Clarification on evaluation process for combined recruitment examination for" ଏଇ ପୋଷ୍ଟ ପାଇଁ। ତାର କ୍ଲାରିଫିକେସନ କ'ଣ ଦେଇଛି ଦେଖନ୍ତୁ। ଇଭାଲୁଏସନ ପ୍ରୋସେସ ଉପରେ ଏଠି ସେମାନେ ଲେଖିଦେଇଛନ୍ତି ଯେ ଆମର ଟାଇପୋଗ୍ରାଫିକାଲ ଏରର ମାନେ କ'ଣ? ଟାଇପିଂ ଏରର। ଯେତେବେଳେ ଆଡମିଟ୍ କାର୍ଡ ଥିଲା, ଆଡମିସନ ଲେଟରରେ ଇନଷ୍ଟ୍ରକ୍ସନ ପେଜରେ ଗୋଟେ ଟାଇପିଂ ଏରର ଥିଲା, ଯେଉଁଥିରେ କି ଲେଖା ହେଇଥିଲା କ'ଣ? "The computer skill test are only for qualifying"। ଏଇ ଜିନିଷଟା ଆମର ଆଡମିଟ୍ କାର୍ଡରେ ଭୁଲ ବଶତଃ ପ୍ରିଣ୍ଟ ହେଇଯାଇଛି, ଯାହାକି ଟାଇପିଂ ମିଷ୍ଟେକ୍ ଅଟେ ବୋଲି ସେମାନେ କହିଛନ୍ତି। ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛନ୍ତି ଯେ "While preparing the merit list, mark secured in computer skill test shall be taken into consideration as per the terms mentioned in original advertisement issued at 13 December 2022." ଏଠୁ ଆମେ କ୍ଲିୟର ହେଇଗଲେ ଯେ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯିଏ ବି ଯେତେ ମାର୍କ ରଖିଥିବେ, ସେଟା ଆମର ସିଲେକ୍ସନ ପ୍ରୋସେସରେ ବା ମେରିଟ ଲିଷ୍ଟରେ ମିଶେଇକି ସେମାନେ ମେରିଟ ଲିଷ୍ଟ ପ୍ରିପେୟାର କରିବେ। ବୁଝିହେଉଛି? କିନ୍ତୁ ସମସ୍ତଙ୍କୁ ଜଣେଇ ରଖିବି, ଏଇଟା ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୁହଁ। ଏଇଟା OSSCର ଯୋଉ ଆମର ଜୁନିୟର କ୍ଲାର୍କ ପୋଷ୍ଟ ଥିଲା, ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଥିଲା, ଜୁନିୟର ଟାଇପିଷ୍ଟ ପୋଷ୍ଟ ଥିଲା, ସେମାନଙ୍କର ସ୍କିଲ୍ ଟେଷ୍ଟ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମର ମାର୍କ ମଧ୍ୟ ମିଶାଯିବ। ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ସିଲାବସରେ ମଧ୍ୟ କହିଦେଇଛି, ଅଫିସିଆଲ ଆଡଭର୍ଟାଇଜମେଣ୍ଟରେ ମଧ୍ୟ କହିଦେଇଛି, ସେଟା କେବଳ କ୍ୱାଲିଫାଇଂ ନେଚର ଅଟେ। କେତେ ମାର୍କ ଆମକୁ ଦରକାର? 40% ଆମେ ରଖିଲେ କ୍ୱାଲିଫାଇଂ ହେଇଯିବା, ମାନେ 20 ମାର୍କ ରଖିଲେ କ୍ୱାଲିଫାଇଂ ହେଇଯିବା। ତ ମନରେ ଯଦି କିଛି ଡାଉଟ୍ ଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ ଏବଂ ନୋଟିଫିକେସନ ଅଲରେ ସେଟ୍ କରିଦେବେ। ଦେଖାବା ନେକ୍ସଟ ଭିଡ଼ିଓରେ। Thank you.